କ୍ଲାସରୁମ୍ରେ ଥରେ ଶିକ୍ଷକ ସବୁ ପିଲାଙ୍କୁ ପଚାରିଲେ, ପିଲାମାନେ, ତୁମେମାନେ ବଡ଼ ହେଲେ କ'ଣ ହେବ? ଜଣକ ପରେ ଜଣେ ସବୁ ପିଲା କହିଲେ, ସାର୍, ମୁଁ ଡାକ୍ତର ହେବି, ସାର୍, ମୁଁ ଇଞ୍ଜିନିୟର ହେବି। କିଏ କହିଲା ଆଇଏସ୍ ତ ଆଉ କିଏ କହିଲା ଓଏସ୍। ଯେତେବେଳେ ଲକ୍ଷ୍ମୀକାନ୍ତକୁ ଶିକ୍ଷକ ପଚାରିଲେ, ଆଚ୍ଛା ଲକ୍ଷ୍ମୀକାନ୍ତ, ତୁମେ ବଡ଼ ହେଲେ କ'ଣ ହେବ? ଲକ୍ଷ୍ମୀକାନ୍ତ ଛିଡ଼ା ହେଇ କହିଲା, ସାର୍, ମୁଁ ଭଲ ମଣିଷ ହେବି। ସବୁ ପିଲା ଠୋ ଠୋ ହେଇ ହସିଲେ। ଶିକ୍ଷକ କହିଲେ, ଆଚ୍ଛା, ଭାରତର କେଉଁ ଭଲ ମଣିଷଙ୍କ ଭଳି ତୁମେ ହେବାକୁ ଚାହୁଁଛ? ତାଙ୍କ ସମ୍ପର୍କରେ କ'ଣ ଜାଣିଛ କୁହ। ଲକ୍ଷ୍ମୀକାନ୍ତ କହିଲା, ଭାରତର 130 କୋଟି ମଣିଷଙ୍କ ମଧ୍ୟରୁ ମାତ୍ର ଜଣେ ହେଉଛନ୍ତି ମହାତ୍ମା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଗାନ୍ଧୀ ଜଣେ ବ୍ୟକ୍ତି ନୁହନ୍ତି, ବିଶ୍ୱ ବିଜୟୀ ବିଚାରଧାରା, ବିଶ୍ୱ ନାୟକ, ମାନବିକତାର ଉଦ୍ଘୋଷକ, ଅହିଂସାର ପୂଜାରୀ। ସାରା ବିଶ୍ୱକୁ ସେ ଅହିଂସାର ମନ୍ତ୍ର ଦେଇ ପୂଜନୀୟ। ଏମିତି ଅନର୍ଗଳ ଗାନ୍ଧିଜୀଙ୍କ ସମ୍ପର୍କରେ କହି ଚାଲିଥିଲା ଲକ୍ଷ୍ମୀକାନ୍ତ। ପ୍ରାଥମିକ ଶିକ୍ଷାଠାରୁ ଡିଗ୍ରୀ ପର୍ଯ୍ୟନ୍ତ ତାର ସବୁ କ୍ୟାରିୟର ଫାର୍ଷ୍ଟ କ୍ଲାସ୍। କେବେ ଚାକିରି ଖୋଜିନି କିମ୍ବା ଚାକିରି କରିବାକୁ କାହାରିକୁ ମଧ୍ୟ ପ୍ରବର୍ତ୍ତାଇ ନାହିଁ। ଯୁବକମାନଙ୍କୁ ଏକାଠି କରି ଗାନ୍ଧିଜୀଙ୍କ ଦର୍ଶନକୁ ଅନୁକରଣ କରିବାକୁ ଆହ୍ୱାନ ଦିଏ। ନିଜ ଗ୍ରାମର ସ୍ୱଚ୍ଛତା, ସବୁଜ ବନାନୀ ପରିବେଶ ସହିତ ଗ୍ରାମବାସୀଙ୍କର ଶୃଙ୍ଖଳିତ ଜୀବନଶୈଳୀ ପାଇଁ ଏଥର ପଞ୍ଚାୟତରାଜ ବିଭାଗରୁ ଲକ୍ଷ୍ମୀକାନ୍ତ ଗାଁକୁ ଆଦର୍ଶ ଗ୍ରାମର ପୁରସ୍କାର ମିଳିଛି। କିଛିଦିନ ତଳେ ଗ୍ରାମର ଶେଷ ମୁଣ୍ଡରେ ଥିବା ସରକାରୀ ସ୍ୱୀକୃତିପ୍ରାପ୍ତ ମଦ ଦୋକାନକୁ ଲକ୍ଷ୍ମୀକାନ୍ତର ନେତୃତ୍ୱରେ ଭାଙ୍ଗି ଦିଆଯାଇଛି। ତା ନିର୍ବାଚନ ମଣ୍ଡଳୀର ଉଭୟ ସାଂସଦ ଓ ବିଧାୟକଙ୍କୁ ସିଧା ସିଧା କହିଦେଇଛି ଲକ୍ଷ୍ମୀକାନ୍ତ, ମଦ ମାଫିଆମାନଙ୍କ ସହିତ ମଧୁଚନ୍ଦ୍ରିକା ବନ୍ଦ କରିବାକୁ। ଆଜି ଥିଲା ଅକ୍ଟୋବର 2 ତାରିଖ, ଜାତିର ଜନକ ଗାନ୍ଧିଜୀଙ୍କର ଜନ୍ମ ଜୟନ୍ତୀ। ସକାଳୁ ସକାଳୁ ତା ହାତ ତିଆରି ଅନୁଷ୍ଠାନ ଗାନ୍ଧୀ ଭବନ ସାମ୍ନାରେ ଗାନ୍ଧିଜୀଙ୍କ ମୂର୍ତ୍ତିରେ ପଡ଼ିଥିଲା ଗେଣ୍ଡୁମାଳ। ବାଜୁଥିଲା ଗାନ୍ଧିଜୀଙ୍କର ସେଇ ପ୍ରିୟ ଭଜନ। ମଞ୍ଚରେ ବସିଥିଲେ ଅଞ୍ଚଳର ବିଶିଷ୍ଟ ଗାନ୍ଧିଆନ ନେତାମାନେ। ଲକ୍ଷ୍ମୀକାନ୍ତ ଦେଉଥିଲା ଗାନ୍ଧିଜୀଙ୍କ ବାଣୀ, ଜୀବନୀ ଓ ଦର୍ଶନକୁ ନେଇ ଓଜସ୍ୱିନୀ ଭାଷଣ। ହଠାତ୍ ଏକ ଶବ୍ଦ ହେଲା। ସମସ୍ତେ ଛିନଛତ୍ର ହେଇ ଯିଏ ଯୁଆଡ଼େ ଧାଇଁଲେ। ଗାନ୍ଧିଜୀଙ୍କ ମୂର୍ତ୍ତିର ପାଦ ତଳେ ଟଳି ପଡ଼ିଲା ଲକ୍ଷ୍ମୀକାନ୍ତ। କେହି ଜଣେ ଦୁର୍ବୃତ୍ତ ଲକ୍ଷ୍ମୀକାନ୍ତକୁ ଗୁଳି କରି ହତ୍ୟା କରିଛି ବୋଲି ଖବର ପ୍ରଚାରିତ ହୋଇଗଲା। ସମଗ୍ର ଅଞ୍ଚଳରେ ଖେଳିଗଲା ଶୋକର ଛାୟା। ସମସ୍ତେ କହୁଥିଲେ, ଆଉ ଜଣେ ଭଲ ମଣିଷ ଚାଲିଗଲେ।